ନୀଳଚକ୍ର ଉପରେ ପତିତ ପାବନ ନେତ ଫର ଫର ହୋଇ ଉଡ଼ୁଛି, ବାୟୁ ହିଲ୍ଲୋଳରେ ହିଲ୍ଲୋଳାୟିତ ହେଉଛି, ସତେ ଯେମିତି ସମସ୍ତ ବିଶୁଦ୍ଧ ଆତ୍ମାମାନଙ୍କୁ ମାନେ ଡାକି ଆଣୁଛି, ଆସ ଏ ନୀଳାଚଳ କ୍ଷେତ୍ରକୁ ଚାଲି ଆସ। ଯସ୍ମାତ୍ ବିମ୍ବ ପ୍ରତିବିମ୍ବ ତୟା ପ୍ରଣବାତ୍ମକ। ଆମମାନେ ଆଲୋଚନା କରୁଥିଲେ, ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ପ୍ରକୃତରେ କ'ଣ ଗଣନାଥ? ଶାସ୍ତ୍ର ସୁନ୍ଦର ସିଦ୍ଧାନ୍ତ ଦିଅନ୍ତି, ଜଂ ଜଗତ ଯସ୍ୟ ପ୍ରତିବିମ୍ବ ସ୍ୱୟା ଜାୟତେ ଇତି ପ୍ରଣବାତ୍ମକ ତଂ ଗଂ ଗଣପସେ ଗଣେଶ ଗଣାଧିପତେ ତ୍ରିଗୁଣୟାତୀତ ନିତ୍ୟ ଭୟଂ। ଅର୍ଥାତ୍ ଇଏ ହେଲେ ପ୍ରଣବ ସ୍ୱରୂପ, ଓଙ୍କାର ସ୍ୱରୂପ, ଓଙ୍କାର ଏକାକ୍ଷର ବୀଜ ମନ୍ତ୍ର। ଯେ ଜ୍ଞାନେ ଥିଲା ନଥିଲା, ଯଦି ଯେ କାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ନଥିଲା ଆକାଶ ଅବନୀ, ନଥିଲା ଭୁବନ ମେଦିନୀ। ଯେତେବେଳେ କିଛି ନଥିଲା, ସଂସାର ନଥିଲା, ଚନ୍ଦ୍ର ସୂର୍ଯ୍ୟ ନଥିଲେ, କେହି ନଥିଲେ ପ୍ରଭୁ, ସେତେବେଳେ ତୁମେ ଥିଲ କି ରୂପରେ? ସେ କାଳେ ମୋର ଶୂନ୍ୟ ରୂପ, ଏମନ୍ତେ ଗଲା କୋଟି କଳ୍ପ। ସେତେବେଳେ ଶୂନ୍ୟ ରୂପରେ ଆପଣ ନିବାସ କରୁଥିଲେ ଠାକୁରେ। ସେ ଶୂନ୍ୟ ରୂପରୁ, ସେ ଶୂନ୍ୟରୁ ସୃଷ୍ଟି ହେଲା ପ୍ରଣବର ଧ୍ୱନି, ସେଇ ଶୂନ୍ୟରୁ ସୃଷ୍ଟି ହେଲା ଶବ୍ଦ, ଆଉ ସେ ଶବ୍ଦ ଭିତରେ ସ୍ପର୍ଶ ମିଶିଲା, ସୃଷ୍ଟି ହେଲା ବାୟୁ। ସେ ବାୟୁରେ ରୂପ ମିଶିଲା, ସୃଷ୍ଟି ହେଲା ଅଗ୍ନି, ଅଗ୍ନିରେ ରସ ମିଶିଲା, ସୃଷ୍ଟି ହେଲା ଜଳ, ଆଉ ଜଳରେ ଗନ୍ଧ ମିଶିଲା, ସୃଷ୍ଟି ହେଲା ମୃତ୍ତିକା। ଏ ସଂସାରର ମୂଳ କଥାଟି ହେଉଛି ଓମ୍। ସେଇ ଓମ୍, ସେଇ ଓଙ୍କାର ହେଉଛନ୍ତି ଗଜ। ଓମ୍ ଓମ୍ ଓଙ୍କାର ରୂପଂ ହିମକର ରୁଚିରಂ ତତ୍ସ୍ୱରୂପଂ ତୁରୀୟಂ ତ୍ରୈଗୁଣାତୀତ ଲୀଳଂ କଳୟତି ତେଜ ସୁନ୍ଦର ବୃତ୍ତି ଯୋଗୀନ୍ଦ୍ରଂ ବ୍ରହ୍ମରନ୍ଧ୍ରେ ସହଜ ଗୁଣମୟୀ ଶ୍ରୀହରେନ୍ଦ୍ର ସୁସଙ୍ଗମಂ ଗଙ୍ଗଂ ଗଣେଶ ଗଜମୁଖମନିଶଂ ବ୍ୟାପକଂ ଚିନ୍ତୟନ୍ତି। ଓଙ୍କାର ରୂପରେ ହିମକର ରୁଚିର ତତ୍ସ୍ୱରୂପ ତୁରୀୟಂ, ଏ ତୁରିୟାବସ୍ଥିତ ଅବସ୍ଥା। ଆହା, ସୁନ୍ଦର ଆଳତି, ସନ୍ଧ୍ୟା ଆଳତି ଜଗନ୍ନାଥ ଭଗବାନଙ୍କର ପାଖରେ ଦେଖୁଛନ୍ତି ଆପଣମାନେ, ଆଳତି ପ୍ରଦାନ କରାଯାଉଛି। ଭକ୍ତମାନେ ସତେ ଯେମିତି ଏଇ ସ୍ନାନ ବେଳା ଦର୍ଶନ କରୁଛନ୍ତି। ଭକ୍ତମାନଙ୍କୁ ଆଗକୁ ଆଗକୁ ବଢ଼ି ଚାଲିବା ପାଇଁ ସେବକମାନେ ଆନନ୍ଦ ମନରେ ସମସ୍ତଙ୍କୁ ପରାମର୍ଶ ଦେଉଛନ୍ତି, ଆଉ ସୁନ୍ଦର ଭାବରେ ଗଜବେଶରେ ସୁନ୍ଦର ଭାବରେ ଅବଲୋକନ କରୁଛନ୍ତି। ଗଣେଶ ଉପନିଷଦରେ ଅଛି, ତୁମେବ ପ୍ରତ୍ୟକ୍ଷಂ ତତ୍ତ୍ୱମସି ଓଙ୍କାର ଓಂ ଗଣେଶାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଗଣ ପ୍ରଚୋଦୟାତ୍। ଆୟୁಂ ଦେହି ଯଶಂ ଦେହି ଶ୍ରିୟಂ ଦେହି ତୁମେବ ଚ ପୁତ୍ର ପୌତ୍ରಂ ପ୍ରପୌତ୍ରಂ ଦେହି ମେ ଗଣନାୟକ। ଆମମାନେ ଗଣେଶଙ୍କୁ ସଦାବେଳେ ସେଇ ବିଘ୍ନହର୍ତ୍ତା ବିଘ୍ନକର୍ତ୍ତା ରୂପରେ, ଈଶ୍ୱରଙ୍କର ଏକ ସ୍ୱରୂପର ରୂପରେ ଆମେ ଅନୁଭବ କରୁ। ଇଏ ହେଉଛନ୍ତି ଆଦ୍ୟ ରୂପ, ସିଦ୍ଧିପ୍ରଦାୟକ ରୂପ। ଦେଖନ୍ତୁ, ଏଠି ଦୁଇଟି ଜାତି ଯେଉଁ ଦନ୍ତ ଆପଣମାନେ ଅବଲୋକନ କରୁଥିଲେ, ଆମେ କହୁଥିଲେ କି ଯେ ଗଣେଶ ହେଇଥାନ୍ତେ ତାହେଲେ ଏକ ଦନ୍ତ ହେଇଥାନ୍ତେ। ଆହା, ସୁନ୍ଦର ଭାବରେ ପ୍ରଭୁଙ୍କର ଏଇ ଯେଉଁ ଲୀଳା ମାଧୁରୀ ପରିପ୍ରକାଶ ହେଉଛି, ଏ ଗଜ ବେଶରେ ପ୍ରଭୁ ସୁନ୍ଦର ରୂପ ଦର୍ଶନ କରାଉଛନ୍ତି। ଆପଣମାନେ ଏ ରୂପକୁ ଦର୍ଶନ କରିବା ସହିତ ଆମମାନଙ୍କ ଗହଣରେ ଯୋଡ଼ି ହେଇଯାଇଛନ୍ତି ଓଡ଼ିଶାର ବରେଣ୍ୟ କଥାବାଚକ ଘୋଷକ ମାନସ ଲେଙ୍କା ମହୋଦୟ। ନିବେଦନ କରିବି, ସେ କଥା ଆଗକୁ ଆଗକୁ ନେଇ ଚାଲିବେ।
ବିଘ୍ନ ଧ୍ୱାନ୍ତ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାଡ଼ ବିଘ୍ନଂ ବ୍ୟାଳକୁଳାଭିମାନ ଗରୁଡ଼ୋ ବିଘ୍ନେଭୋ ପଞ୍ଚାନନ ବିଘ୍ନଂ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଧେ ବାଡ଼ବୋ ବିଘ୍ନଂ ଘୈଘ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ବଃ, ବିଘ୍ନେଶ୍ୱର ପାତୁ ବଃ। ସେଦିନ ଗଣପତି ଭଟ୍ଟଙ୍କର ଅଭିମାନକୁ ପୂର୍ଣ୍ଣ କରିବାକୁ ଯାଇ, ତାଙ୍କର ମାନସିକତାକୁ ସ୍ୱୀକୃତି ପ୍ରଦାନ କରିବାକୁ ଯାଇ ଆଜି ପରମାତ୍ମାଙ୍କର ଏତାଦୃଶ ବେଶ। ଆପଣଙ୍କର ଯେଉଁ ସ୍ତୋତ୍ର ଅଛନ୍ତି, ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତି।
ଏ ପଞ୍ଚଦେବତାଙ୍କର ପୂଜା କରିବା ପୂର୍ବରୁ ପ୍ରଥମ ଅଧିପତି ଦେବତା ଭାବରେ ବା ପ୍ରଥମ ପୂଜ୍ୟ ଭାବରେ, ଅଗ୍ରପୂଜ୍ୟ ଭାବରେ ଆସନ୍ତି ଭଗବାନ ଶ୍ରୀ ଗଣେଶ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭୋ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଭକ୍ତ ହାତ ଯୋଡ଼ି କହେ, ପ୍ରଭୁ ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୋ ମମ ବିଘ୍ନ ନିହତ୍ୟାସୁ ସର୍ବ ସିଦ୍ଧି ପ୍ରଦିଓର୍ଭବ। ଇଏ ହେଉଛନ୍ତି ସିଦ୍ଧି ପ୍ରଦାୟକ। ମନୁଷ୍ୟ ଜୀବନକୁ